ଖଣ୍ଡଗିରିରେ ଥିବା ଗୁମ୍ଫା ସମ୍ପର୍କରେ ଆପଣ ଅଳ୍ପ ବହୁତେ ଜାଣିଥିବେ। ତେବେ ସେଠାରେ ଥିବା ଅନେକ ଗୁମ୍ଫାର ରହସ୍ୟ ଆଜି ପର୍ଯ୍ୟନ୍ତ ବି ଖୋଲି ପାରିନି। ମାଘ ସପ୍ତମୀ କୁମ୍ଭମେଳା ଅବସରରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଏହି ସ୍ଥାନକୁ ଆସିଥାନ୍ତି। ଆଉ ବିଶ୍ୱାସ ରହିଛି, ଏସବୁ ଗୁମ୍ଫାରେ ସାଧନା କଲେ ସିଦ୍ଧି ମିଳିଥାଏ। ଆହୁରି ଅନେକ କିମ୍ବଦନ୍ତୀ ଓ ଲୋକକଥା ମଧ୍ୟ ଏ ସ୍ଥାନରେ ଯୋଡ଼ି ହୋଇ ରହିଛି। ଏମିତି କିଛି ଗୁମ୍ଫାର ସତ୍ୟାସତ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ଗୁପ୍ତ ଗଙ୍ଗା, ଆକାଶ ଗଙ୍ଗା ଏବଂ କାଳୀ ଗୁମ୍ଫାର ରହସ୍ୟ ଜାଣିବା ପରେ ଉତ୍କଣ୍ଠା ବଢ଼ିଯାଇଥିଲା। ଏପରି ସ୍ଥାନ ପ୍ରଥମ ଥର ପାଇଁ ଲୋକଲୋଚନକୁ ଆସିଥିଲା। ଏହାପରେ ଚେମେଣି ଗୁମ୍ଫା ନିକଟରେ ପହଞ୍ଚିଥିଲା କନକ ନ୍ୟୁଜ୍। ଯୁଆଡ଼େ ଚାହିଁବ ସିଆଡ଼େ ଦେଖିବାକୁ ମିଳିବ ମାଳ ମାଳ ଚେମେଣି।
ଖଣ୍ଡଗିରିରେ ରହିଛି ଗୁପ୍ତ ଗୁମ୍ଫା। ଏମିତି ଏକ ରହସ୍ୟମୟ ଗୁମ୍ଫାରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍। ଆଉ ସେହି ଗୁମ୍ଫାକୁ ଦେଖିଲା ପରେ ଆପଣଙ୍କ ରୁମ ବି ସତରେ ଟାଙ୍କୁରି ଉଠିବ। 752ଟି ଗୁମ୍ଫା ଖଣ୍ଡଗିରିରେ ଥିବାବେଳେ ଆମେ ବାହାରିଥିଲୁ ସେହିସବୁ ଗୁମ୍ଫା ବିଷୟରେ ଜାଣିବା ପାଇଁ। ଖଣ୍ଡଗିରି ପାହାଡ଼ ଭିତରେ ବି ରହିଛି ଚେମେଣି ଗୁମ୍ଫା। ଏଥିରେ ଶହ ଶହ ସଂଖ୍ୟାରେ ରୁହନ୍ତି ଚେମେଣି। ଆଉ ସେହି ଗୁମ୍ଫା ଅନୁସନ୍ଧାନରେ ବାହାରିଥିଲା ଆମ ଟିମ୍।
ଖଣ୍ଡଗିରିରେ ରହିଛି ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫାରେ ସାଧୁ ସନ୍ଥମାନେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଛନ୍ତି। କ'ଣ ସତରେ ଏମିତି କିଛି ଗୁମ୍ଫା ରହିଛି?
ଜଙ୍ଗଲ ଭିତରେ ଆମ ସହିତ ଥିଲେ କିଛି ସାଧୁ ଓ ସନ୍ନ୍ୟାସୀ। ଏମାନେ ସମ୍ପୃକ୍ତ ଗୁମ୍ଫାରେ ପୂଜା ପାଠ କରୁଛନ୍ତି। ଗୁମ୍ଫା ସନ୍ଧାନରେ ବାହାରିବା ବେଳେ ଆମ ପାଇଁ ଥିଲା ବହୁ ଚ୍ୟାଲେଞ୍ଜ। ଜଙ୍ଗଲ ଭିତରେ କୌଣସି ସଠିକ ରାସ୍ତା ନଥିଲା। କେଉଁଠି ପାହାଡ଼ ଉପରେ ଯିବାକୁ ପଡୁଥିଲା ତ ପୁଣି କେଉଁଠି କଣ୍ଟା ଗଛରେ ଦେହ ହାତ ଫୁଟି ଯାଉଥିଲା। ଆଉ ଆଗକୁ ଯିବା ସହ ବଢୁଥିଲା ଉତ୍କଣ୍ଠା। ଆଉ ଶେଷରେ ପହଞ୍ଚି ଯାଇଥିଲୁ ସେହି ରହସ୍ୟମୟ ଗୁମ୍ଫାରେ।
ଖଣ୍ଡଗିରି ରହିଛି 752ଟି ଗୁମ୍ଫା। ଏମିତି ଅନେକ ରହସ୍ୟମୟ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ସାଧୁ ସନ୍ନ୍ୟାସୀମାନେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଥାନ୍ତି। ଏବଂ ଆମେ ସେଇ ଗୁମ୍ଫାକୁ ଅନୁସନ୍ଧାନ କରୁଛୁ ଏବଂ ପୁଣି ଥରେ ଆଉ ଗୋଟେ ଗୁମ୍ଫାର ଦ୍ୱାର ଦେଶରେ ଆମେ ଆସି ପହଞ୍ଚିଛୁ। ଏ ହେଉଛି ଚେମିଣି ଗୁମ୍ଫା। ଏହି ଗୁମ୍ଫାରେ ହଜାର ହଜାର ସଂଖ୍ୟାରେ ଚେମିଣି ରହନ୍ତି ଏବଂ କାହିଁକି ରହନ୍ତି, କ'ଣ ପାଇଁ ଏହି ଗୁମ୍ଫାକୁ ଚେମିଣିମାନେ ରହନ୍ତି, ତାର କାରଣ ଆଜି ପର୍ଯ୍ୟନ୍ତ ବି କେହି ପାଇନାହାନ୍ତି।
ଗୁମ୍ଫାରେ ପଶିବା ସବୁଠୁ ଥିଲା ବଡ଼ ଚ୍ୟାଲେଞ୍ଜ। ପରିବେଶ ବି ଥିଲା ବେଶ ଭୟାନକ। ହଜାର ହଜାର ସଂଖ୍ୟାରେ ଗୁମ୍ଫା ଭିତରେ ଚେମେଣି ପକ୍ଷୀ ଥିଲେ। ଚେମେଣିଙ୍କ କିଚିରିମିଚିରି ସ୍ୱରରେ ଗୁମ୍ଫା ଭିତରେ ଏକ ଭୟାନକ ପରିବେଶ ସୃଷ୍ଟି ହେଉଥିଲା। ହେଲେ ବି ସାହସ ଜୁଟାଇ ଆମେ ଗୁମ୍ଫା ଭିତରେ ପଶିଥିଲୁ। ଆଉ ଯାହା ଦେଖିଲୁ ତାହା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଗୁମ୍ଫା ଭିତରେ ଥିଲା ଅନେକ ସୁଡ଼ଙ୍ଗ। ସେଠାରେ ପହଞ୍ଚିବା ପରେ ସାଧୁ ସନ୍ନ୍ୟାସୀମାନେ ପୂଜା ପାଠ ଆରମ୍ଭ କରିଥିଲେ। ସାଧୁଙ୍କ କହିବା ଅନୁସାରେ ଏହି ଗୁମ୍ଫାରେ ମହାପୁରୁଷ ଅଚ୍ୟୁତାନନ୍ଦ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିଥିଲେ। ତେବେ କାହାଣୀ ଯାହା ହେଉନା କାହିଁକି, ଗୁମ୍ଫା ଭିତରେ ବାଟବଣା ହେବା ପରେ ବହୁ କଷ୍ଟରେ ଆମେ ସୁଡ଼ଙ୍ଗ ଦେଇ ବାହାରିଥିଲୁ।
ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ମହାପୁରୁଷ ଅରକ୍ଷିତ ଦାସ ଏଠି ଅଷ୍ଟଶମ୍ଭୁଙ୍କୁ ସ୍ଥାପନା କରି ନିଜ ଯୋଗ ସାଧନ ପାଇଁ ଏଇଠାରେ ହିଁ ସେମାନେ ତାଙ୍କର ଯଜ୍ଞ କରିଥିଲେ। ସେଠି ଏମାନେ ଚେମିନି ଆମର ମହାଲକ୍ଷ୍ମୀଙ୍କର ଏବଂ ମହାକାଳୀଙ୍କର ଜାଗ୍ରତ କରିବା ପାଇଁ ସେମାନେ ୟାକୁ ଆବଦ୍ଧ କରି ରଖିଥାନ୍ତି ସବୁବେଳେ ଗୁମ୍ଫାକୁ।
ଖଣ୍ଡଗିରିରେ ଏମିତି ଅନେକ ଗୁମ୍ଫା ରହିଛି, ଯାହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ। ସରକାର ବି ଏ ଦିଗରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।